ଜୟ ଜଗନ୍ନାଥ। ପଟ୍ଟନାୟକ ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଏମିତି ସୋମବାର, ତ ସେକେଣ୍ଡ ସୋମବାର ଆମର ଶ୍ରାବଣ ମାସର। ଆମେ ଆଜି ଆସିଛୁ ଗିରିଶ୍ୱର, ବାବା ଗିରିଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆପଣ ଆଗକୁ ଦେଖିବେ ତାଙ୍କର ୱାଟରଫଲ୍ ପାଖରେ ଥିବା ଯେଉଁ କୁଲୁଡ଼ିର ୱାଟରଫଲ୍ ଆଉ ମନ୍ଦିର। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କୋଉ ଭଳିଆ ମନ୍ଦିରର ଲୋକ ଭିଡ଼। ରାତି 12ଟା 1ରୁ ହିଁ ପାଣି ଉଠେଇକି ଲୋକ ଏମିତି ଛିଡ଼ା ହେଇଛନ୍ତି ଦର୍ଶନ କରିବାକୁ, ତଥାପି ଛଡ଼ା ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଏଇଟା ଅନ୍ନପ୍ରସାଦ ବି ଦେଉଛନ୍ତି। ଦେଖନ୍ତୁ କୋଉ ଭଳିଆ ଦର୍ଶନ ଚାଲିଛି। ଆମର ଏଠି ମନ୍ଦିରର ଇଏ ମନ୍ଦିରର ମେନ୍ ଗେଟ୍ ପାର୍ଶ୍ୱ। ଦେଖନ୍ତୁ ମନ୍ଦିର ପାଖରେ କେମିତି। ଏଇଠି ଗାଧିବ, ଏଇଠି ଦର୍ଶନ ପାଇଁ। ଦେଖନ୍ତୁ କେତେ ଲୋକ, ଓ ଏବେ ଯାଉଛୁ ଆମେ ଦର୍ଶନ କରିବୁ ବୋଲି। ଗାଧେଇବୁ, ଗାଧ ଚାଲ। ଗାଧି କାଁ ଗଲ? ମନ୍ଦିରର ଯୋଉ ଜଳପ୍ରପାତ ଅଛି, ଆମେ ଚାଲିଲୁ ସେଇଠିକି। ସେଇଟା ଗାଧେଇକି ଦର୍ଶନ କରିକି ସମସ୍ତେ ଯିବୁ। ଆଉ ପଛଆଡ଼େ ଆମର ବାପୁନା, ଧୀରେ ଧୀରେ ଆସ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ କେତେ ଲୋକ। ପୁରା ମୁଣ୍ଡ ଖରାପ ଲୋକ ନା ବାପୁନା, ପ୍ରବଳ ଲୋକ। ଦେଖନ୍ତୁ କେତେ ୱାଟରଫଲ୍ ସେଇଟା। ମନ୍ଦିରରେ ଦର୍ଶନ କରିବା ପାଇଁ କେତେ ମାନେ ଭକ୍ତଙ୍କର ମାଡ଼। ଦର୍ଶନ କରିବା ପାଇଁ। ବାପରେ! ଦେଖନ୍ତୁ ଏଠି ୱାଟରଫଲ୍ ଏଇଟା। ଏଇଠି ଖୁଲୁଡ଼ିର ୱାଟରଫଲ୍ ଆପଣ ଲୋକ। ଯାଅ। ଫିର ବାପୁ ନା କାଇଁ ଓ ଏଇଟା ତ ଦେଖନ୍ତୁ ପିଲା କେମିତି ଦର୍ଶନ କରିବେ ବୋଲି ସବୁ ୱାଟରଫଲ୍ ଆଗରେ ଗାଧଉଛନ୍ତି। ପୁରା ହେଭି ଲୋକ। ଯାଇକି ସେ ଉପରକୁ ସବୁ ଭକ୍ତମାନେ କେମିତି ଏଇଟା ଗାଧେଇକି ଯାଉଛନ୍ତି ପାଣି ଇଏ କରିକି।
ଟିକେ ନା ଦେଖାଯାଉନି ବହୁତ ଦୂରରେ।
ମୋର ଗାଧୁଆ ସରିଲା। ତ ମାନେ ଏକରେ 2-3 ଥର ମୁଁ ଗଳି ପଡ଼ିଲି। ମାନେ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆହୁରି ମନ୍ଦିର ଭିତରକୁ ଯିବୁ ଆମେ ଦର୍ଶନ କରି ଆପଣଙ୍କୁ ଦେଖେଇବୁ। ଦେଖୁଛନ୍ତି ତ କେମିତି ଶ୍ରଦ୍ଧାଳୁମାନେ କେମିତି ଆସିଛନ୍ତି ବୋଲବମ ବାବା କାଉଁରିଆ ବାଲା ଦର୍ଶନ ଆମକୁ ପଡ଼ିଗଲାଣି ଯେ ଆମେ କେମିତି ଦର୍ଶନ କରିବୁ। ଚାଲନ୍ତୁ ଏବେ ଦର୍ଶନ କରିବା। କେମିତି କୋଉଠି କରିବା ଏଟା ଜଣା ପଡୁନି। ଆଉ କୋଉ ପଟେ କରିବା ଏଟା ଦର୍ଶନ ମନ୍ଦିର। ତଥାପି ସେ ଆଗ ପଟେ ଦେଖନ୍ତୁ, ସେ ଉପର ଆଡ଼େ ଯାଇକି ଲୋକ କଣ କରୁଛନ୍ତି, ଗାଧେଇ ବୁଲି ଯାଇଛନ୍ତି ନା କଣ କିଏ ଜାଣେ। ପ୍ରବଳ ଏଇଟା।
ଟିକେ ଦେଖିଦବା ଭଲ।
ସାର୍ ଦେଖନ୍ତୁ, ପ୍ରଭୁଙ୍କୁ ଦେଖା ଦର୍ଶନ କରିବା ପାଇଁ କେତେ ଶ୍ରଦ୍ଧାଳୁ ମାନେ ଠିଆ ହେଇକି ଅପେକ୍ଷା ରହିଛନ୍ତି। ରାତି 12ଟା 1ଟାରୁ ହିଁ ଲାଇନରେ ଲଗେଇଛନ୍ତି। ଦେଖନ୍ତୁ କୋଉ ଭଳିଆ ଚାଲିଛି। ଲାଇନରେ ଯାଇକି ଛିଡ଼ା ହେବାକୁ ପଡ଼ିବ ଭଗବାନ ପ୍ରଭୁଙ୍କୁ ଦେଖା କରିବା ପାଇଁ। ଚାଲ ଆଗ ଆଡ଼େ ହେଇପଟେ ଯିବା ଦେଖି। ପ୍ରବଳ ଭିଡ଼, କୋଉ ପଟ ଲାଇନରେ ଛିଡ଼ା ହବ ବି ଜଣା ପଡୁନି। ମନ୍ଦିରରେ ଅନ୍ତୁ ଆସରେ ଯା ବାପୁ ନା ପାଖରେ ଥା। ଟିକେ ଟାଇମ୍ ଗଡୁଛି ଦେଖନ୍ତୁ, ଏତିକି ଭକ୍ତ ସଂଖ୍ୟା ବି ବଢି ଚାଲିଛନ୍ତି। ଏ ପିଲାଟା ଆମର ବଡ଼ ହେଲା। ଦୀପ ଜାଳୁଛନ୍ତି ଏଇଟା ମତ ମତେ ଏଇଟା। ଦେଖନ୍ତୁ ପୁରା ପାହାଡ଼ ଉପରେ। ଦେଖନ୍ତୁ, ଏଇଟା ଗୋଟେ ଜଙ୍ଗଲଟା, ଏଟା ତା ପାହାଡ଼, ଆହୁରି ପାହାଡ଼ ଉପରୁ ଯାଇ
ପାହାଡ଼ ଉପରକୁ ଯାଇ ହବ?
ଯାଇ ହବ ବେ।
ପାହାଡ଼ ଉପରକୁ ଚଢ଼ିବା ପାଇଁ ଶିଉଳି ଫିଉଳି ପଡିଛି।
ଏଠି ଚଢୁଛନ୍ତି ନା ଆଉ ଆମେ ଚଢିବା ପଡିଯିବା ବୋଲେ ଆଉ କିଛି କହିବେନି ନାଇଁ ରେ।
ଆକ୍ଚୁଆଲି ପାହାଡ଼ ଉପରକୁ ଚଢ଼ିଲେ ହୁଅନ୍ତା ହେଲେ, କିନ୍ତୁ ଚଢ଼ି ହବନି ଯେହେତୁ।
କାଳିକା। ଯେହେତୁ ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ। ଚାରିପଟ ଦୃଶ୍ୟ କେତେ ମାନେ ଭକ୍ତାଳ ମାନେ ଯୋଉ ଅଛନ୍ତି ଆମର କାଉଁରିଆ, ବଢ଼ିଆ ଦେଖାଯାଉଛନ୍ତି ଉପରେ। ତାପରେ ବୀର ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ଲୋକ ପ୍ରବଳ। ତାପରେ ପଛ ଭିଉଟା ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ ଚାରିପାର୍ଶ୍ୱ, ମୁଁ ଭଲ ଦେଖାଯାଉଛି ନା? ଦେଖନ୍ତୁ। ମାନେ କୋଉ ପାହାଡ଼ ଉପରେ ମନ୍ଦିର ଆସିକି ଆମ ବାବା ଗିରିଶ୍ୱରଙ୍କର ମନ୍ଦିର ଆସିକି ଦର୍ଶନ କରିବାକୁ ଭକ୍ତ ମାନେ ଏତେ ଇଏ ଯେ ରାତି 12 ନାହିଁ 1 ନାହିଁ ତିରୁ ପୂଜା କରିକି ଆସିକି ଛିଡ଼ା ହେଇଛନ୍ତି। ବୋଲବମ କମିଟି ତେଲସିଙ୍ଗା ବାଲା, ଏଇଟା ଆଗରେ ଆମର ବୁଥ କମିଟି ବାଲା ବି ଅନ୍ନପ୍ରସାଦ ଭୋଗ କରିଛନ୍ତି। ତ ଆମର ବିକୁ ଭାଇ ଆମର ଖୁବ୍ ରେଟ୍ରେ ଖାଉଛ, ଟେଷ୍ଟ ଫେଷ୍ଟ ସବୁ ଠିକ୍ ଅଛି?
ଭଲ ଲାଗୁଛି। ଠାକୁରଙ୍କର ଭଲ ଆୟୋଜନ ଟିକେ କରିଛନ୍ତି, ଭଲ ଭଲ ଟେଷ୍ଟ, ଭଲ ଲାଗୁଛି।
ଦେଖି ଖାଇବା ଖାଇସାରିଲୁଣି, ଆଉ କିରା ବି ହବ।
ଆଉ କଣ ଅଛି, ସରିଲାଣି।
ଭଲ ଟେଷ୍ଟ, କିନ୍ତୁ ରାଇସ୍ଟା ବି ବଢ଼ିଆ ହେଇଛି।
ଭଲ।
ନାଇଁ, ହଉ।
ଚାଲ ଯିବା। ଆଉ ଖାଇବା ସରିଲା ତ? ଏବେ ଆମେ ଯାଉଛୁ ଗାଡ଼ି ପାଖକୁ, ତାପରେ ଦେଖିବା କୁଆଡ଼େ ଯିବା, ନହେଲେ ନାହିଁ ଦେଖିବା। ଆଉ ଘର ଗୁଡ଼ା ଏଇଟା। ଆଉ ଦେଖନ୍ତୁ, ପୁରା ଲାଇନ୍ ଏତେ ଯେ ଛାଡ଼ୁନି ତ ଆଉ ପ୍ରବଳ।
ଖୁଲୁଡି ବାବା।
ନାଇଁ, ସରିଗଲାଣି ଏବେ, ଏଣ୍ଡ ଜାଗା ହେଇଗଲାଣି। ବାଡ଼ ବି କମ ଭିଡ଼ ଅଛି।
ପ୍ରବଳ ଭିଡ।